ରାସୋଳ ନୂଆପାଟଣାଠାରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ। ଶାସନଧାରୀ ସରକାରଙ୍କ କ୍ରୀତଦାସ ହିନ୍ଦୋଳ ବିଓ ଏବଂ ସମସ୍ତ କର୍ମଚାରୀ। ଏହାଦ୍ୱାରା ନୂଆପାଟଣା ସ୍କୁଲର ରୂପରେଖରେ ବ୍ୟାପକ ପରିବର୍ତ୍ତନ ହେବା ସହ ପିଲାମାନଙ୍କୁ ଉଚ୍ଚ ଗୁଣବତ୍ତାର ଶିକ୍ଷା ମିଳିବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। ମାତ୍ର ହିନ୍ଦୋଳ ଶିକ୍ଷା ଅଧିକାରୀ ହରିହର ଦେହୁରୀ ପ୍ରଥମରୁ ଏହି ସରକାରୀ ରାଜନୀତି ଭର୍ତ୍ତି କରି ସମାଲୋଚନାର ଶିକାର ହୋଇଛନ୍ତି। ସରକାରଙ୍କ କାର୍ଯ୍ୟକ୍ରମରେ ଶାସନଧାରୀ ନେତାମାନଙ୍କୁ ଡାକି ହିନ୍ଦୋଳ ବ୍ଲକ ଚେୟାରମ୍ୟାନ ସସ୍ମିତା ରାନୀ ନାୟକଙ୍କୁ ନିମନ୍ତ୍ରଣ କରିନଥିବା ସ୍ଥାନୀୟ କମିଟି ଦେଇଥିବା ସୂଚନାରୁ ଜଣାପଡ଼ିଛି। ଯଦି ହିନ୍ଦୋଳ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ହିନ୍ଦୋଳ ବିଓ ଚିଠି ମାଧ୍ୟମରେ ଜଣାଇ ପାରିଲେ, ହିନ୍ଦୋଳ ଚେୟାରମ୍ୟାନଙ୍କୁ କାହା ଧମକରେ ଦେଲେ ନାହିଁ? ଏଠି କଥା ଉଠୁଛି, ହିନ୍ଦୋଳ ବିଓ ହରିହର ଦେହୁରୀ ବର୍ତ୍ତମାନର ଡବଲ ଇଞ୍ଜିନ ସରକାରଙ୍କ କ୍ରୀତଦାସ ଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।